ଆସନ୍ତାକାଲିଠୁ ଦେଶରେ ଜିଏସଟିର କେବଳ ଦୁଇଟି ସ୍ଲାବ୍ ରହିବ। ତା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କାଲିଠୁ ସାରା ଦେଶରେ ଚାଲିବ ଜିଏସଟି ସଞ୍ଚୟ ଉତ୍ସବ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ କରାଯାଇଛି। ଅନେକ ସାମଗ୍ରୀ ଉପରୁ ଜିଏସଟି ବାଦ କରାଯାଇଛି। 99 ସାମଗ୍ରୀ ଉପରେ ଥିବା 12% ଜିଏସଟିକୁ 5%କୁ ହ୍ରାସ କରାଯାଇଛି। ଜିଏସଟି ରିଫର୍ମ ପରେ ଦୁଗ୍ଧଜାତ ସାମଗ୍ରୀ, କପଡ଼ା, ରାସନ ସାମଗ୍ରୀ ସମେତ ଟିଭି, ଫ୍ରିଜ୍, ଗାଡ଼ି ଆଦି ଶସ୍ତା ହେବ, ଯାହା ଗରିବ, ଚାଷୀ, ଛାତ୍ରଛାତ୍ରୀ, ମଧ୍ୟବିତ୍ତଙ୍କ ପାଇଁ ଲାଭଦାୟକ ହେବ। ବର୍ଷକୁ ଜଣେ ଗରିବ ପରିବାର ଅତି କମ୍ରେ 40,000 ଟଙ୍କା ସଞ୍ଚୟ କରିପାରିବ। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସଟି ସଂସ୍କାର ପୁଞ୍ଜିନିବେଶକୁ ଆକର୍ଷିତ କରିବ। ବିକାଶ ଦୌଡ଼ରେ ସବୁ ରାଜ୍ୟକୁ ସାଥୀ କରାଯିବ। ସମସ୍ତଙ୍କ ସହମତିରେ ଭାରତରେ ଟିକସ ସଂସ୍କାର ଆସିଛି। ଏ ବର୍ଷ 12 ଲକ୍ଷ ଯାଏ ଆୟ ଟିକସ ମୁକ୍ତ ହୋଇଛି। ଆୟକରଦାତାଙ୍କୁ ସରକାର ଉପହାର ଦେଉଛନ୍ତି। ତେବେ ନିମ୍ନ ମଧ୍ୟବିତ୍ତକୁ ସରକାର ଡବଲ ଉପହାର ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଉପରେ ଫୋକସ୍ କରିଛନ୍ତି। ସ୍ୱଦେଶୀ ସାମଗ୍ରୀ କିଣିଲେ ଭାରତର ଦ୍ରୁତ ବିକାଶ ହେବ। ସବୁ ରାଜ୍ୟ ଆତ୍ମନିର୍ଭର ଏବଂ ସ୍ୱଦେଶୀ ଅଭିଯାନ ଚଳାଇବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି।
रिफॉर्म एक अनवरत चलने वाली प्रक्रिया होती है। जब समय बदलता है, देश की जरूरत बदलती है, तो नेक्स्ट जनरेशन रिफॉर्म भी उतने ही आवश्यक होते हैं। इसलिए देश की वर्तमान जरूरतों और भविष्य के सपनों को देखते हुए जीएसटी के ये नए रिफॉर्म्स लागू हो रहे हैं। नए स्वरूप में मुख्य रूप से अब सिर्फ 5% और 18% के ही टैक्स स्लैब रहेंगे। इसका मतलब है रोजमर्रा के इस्तेमाल की ज्यादातर चीजें और सस्ती हो जाएगी। खाने पीने का सामान, दवाइयां, साबुन, ब्रश, पेस्ट, स्वास्थ्य और जीवन बीमा, ऐसे अनेकों सामान, अनेकों सेवाएं या तो टैक्स फ्री होगी या फिर केवल 5% टैक्स देना होगा।